ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣି ରଖିବା ସଦା ସର୍ବଦା ସୁସ୍ଥ ରହିବା ପାଇଁ କିଛି ସରଳ ଉପାୟ। ପ୍ରଥମତଃ, ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣିରେ ହଳଦୀ ଗୁଣ୍ଡ ପକାଇ ପିଇଲେ ଆମ ରକ୍ତ ପରିଷ୍କାର ହୋଇଥାଏ ଆଉ ଆମ ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ। ରାତିରେ ଡାଳିମ୍ବ ସେବନ କଲେ ଆମ ବ୍ରେନ୍କୁ ବହୁତ ଶକ୍ତି ମିଳିଥାଏ। ଗରମ ପାଣିରେ କେବେ ହେଲେ ଗାଧେଇବେ ନାହିଁ, କାରଣ ଗରମ ପାଣିରେ ଗାଧେଇଲେ ଆମ ଆଖି ଆଉ ଆମ ଶରୀରର ମାଂସପେଶୀ କମଜୋର ହୋଇଯାଇଥାଏ। ଯଦି ଆପଣଙ୍କ ମୋଟାପଣ ଅଛି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ପାନମଧୁରୀର ରସ ପିଅନ୍ତୁ। ଦେଖିବେ, 15ରୁ 20 ଦିନ ପରେ ୱେଟ୍ ଲସ୍ ହେବାରେ ଲାଗିବ। ଶୀତ ଦିନରେ ସବୁଦିନ କାକୁଡ଼ି ଖାଇବା ଭଲ, କାରଣ ଆମେ ଶୀତ ପାଇଁ ପାଣି କମ୍ ପିଇଥାଉ ଆଉ ପାଣି କମ୍ ପିଇବା ଦ୍ୱାରା ଆମ ଶରୀରରେ ଜଳୀୟ ଅଂଶ କମିଯାଇଥାଏ ଆଉ କାକୁଡ଼ି ଖାଇଲେ ଆମ ଶରୀରର ଜଳୀୟ ଅଂଶକୁ ବାଲାନ୍ସ କରିଥାଏ। କେବେ ବି କୌଣସି ବି ଔଷଧ ଥଣ୍ଡା ପାଣି ସହ ସେବନ କରନ୍ତୁ ନାହିଁ। ଯେକୌଣସି ବି ଔଷଧ ଆପଣ ଉଷୁମ ପାଣି ସହ ସେବନ କରନ୍ତୁ। ଖାଦ୍ୟ ଖାଇବା ସମୟରେ ଟିଭି ବା ମୋବାଇଲ ଦେଖନ୍ତୁ ନାହିଁ। ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ରାତ୍ରି ଭୋଜନ ପରେ ଅତି କମ୍ରେ 500 ପାଦ ଚାଲନ୍ତୁ। ଆପଣଙ୍କ ଖାଦ୍ୟରେ ଲୁଣର ମାତ୍ରା କମ୍ କରିକି ଖାଆନ୍ତୁ, ନହେଲେ ବ୍ଲଡ଼ ପ୍ରେସର ବଢ଼ି ଯାଇଥାଏ। ଗୋଟିଏ ସିଗାରେଟ୍ ଆପଣଙ୍କ ଜୀବନର 11 ମିନିଟ୍ କମ୍ କରିଦେଇଥାଏ। ସେଥିପାଇଁ ଯଦି କେହି ସିଗାରେଟ୍ ଟାଣୁଛନ୍ତି, ତାହେଲେ ତାକୁ ଦୂର କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଭୁସି ସେବନ କଲେ ପେଟ ଗରମ ଓ ପେଟ ପୋଡ଼ିବା ଆଦିରୁ ଆମେ ରକ୍ଷା ପାଇଥାଉ। ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଯାଇଥାଏ। ଯେଉଁ ଲୋକମାନଙ୍କୁ ଭୁଲିଯିବାର ବିମାରୀ ଅଛି, ସେମାନେ ଡାଲଚିନି ଚୋବାନ୍ତୁ। ଧୀରେ ଧୀରେ ଭୁଲିବା ବିମାରୀ କମ୍ ହୋଇଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ରସୁଣ ଖାଆନ୍ତୁ। ରସୁଣ ଖାଇବା ଦ୍ୱାରା ଶରୀରର ବହୁତ ଗୁଡ଼ାଏ ରୋଗ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏମିତି ଅନେକ ହେଲ୍ଥ ଟିପ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ନେଇକି ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।